ରାତିରେ ଶୋଇବା ପୂର୍ବରୁ 2ରୁ 3ଟି ଲବଙ୍ଗ ଖାଇବାର ଫାଇଦା ଜାଣିଲେ ପାଦ ତଳୁ ଖସିଯିବ ମାଟି। ସମ୍ପୂର୍ଣ୍ଣ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଯୁଗରେ ଆମର କିଛି ବି ରୋଗ ହେବା ସଙ୍ଗେ ସଙ୍ଗେ ଆମେ ଔଷଧର ସେବନ କରିଥାଉ, ଯାହାର ଫଳସ୍ୱରୂପ ଆମ ଶରୀରକୁ ଏହି ରାସାୟନିକ ଔଷଧର ସେବନରେ ଧୀରେ ଧୀରେ ଅଭ୍ୟସ୍ତ ହୋଇଯାଇଥାଏ ଏବଂ ଏହାର ଅନେକ ଖରାପ ପ୍ରଭାବ ଥିବାରୁ ଏହା ଆମ ପାଇଁ କ୍ଷତିକାରକ ମଧ୍ୟ ହୋଇଯାଇଥାଏ। ଆୟୁର୍ବେଦିକ ଚିକିତ୍ସାରେ କୌଣସି ରାସାୟନିକ ପଦାର୍ଥର ମିଶ୍ରଣ ହୋଇନଥାଏ। ଏହା ପ୍ରାକୃତିକ ଜିନିଷର ବ୍ୟବହାର କରାଯାଇ ପ୍ରସ୍ତୁତ କରାଯାଏ। ତେବେ ଆସନ୍ତୁ ବିସ୍ତୃତ ଭାବେ ଜାଣିବା ଲବଙ୍ଗର ସେବନ ଦ୍ୱାରା ଆମକୁ କେଉଁ କେଉଁ ଫାଇଦା ମିଳିଥାଏ। ଲବଙ୍ଗ ଆମ ଦାନ୍ତ ସମସ୍ୟା ତଥା ଦାନ୍ତ ଦରଜକୁ ଠିକ୍ କରିଥାଏ। ଏହା ସହ ଲବଙ୍ଗ ଆମ ମୁହଁର ଖରାପ ଗନ୍ଧକୁ ମଧ୍ୟ ଦୂର କରିଥାଏ। ମୁହଁ ଗନ୍ଧକୁ ନେଇ ଅନେକ ଲୋକ ଚିନ୍ତିତ ରହିଥାନ୍ତି। ଏହିଭଳି ଲୋକଙ୍କ ପାଇଁ ଲବଙ୍ଗ ଏକ ରାମବାଣ ଔଷଧୀୟ ଅଟେ। ଲବଙ୍ଗ ଭିତରେ ଆଇରନ୍, ପୋଟାସିୟମ ଭର୍ତ୍ତି ହୋଇ ରହିଥାଏ, ଯାହାଦ୍ୱାରା ଲବଙ୍ଗ ସେବନ କରୁଥିବା ବ୍ୟକ୍ତି କେବେ ଦୁର୍ବଳ ଅନୁଭବ କରନ୍ତି ନାହିଁ। ଏହାଛଡ଼ା ସକାଳେ ବିନା ଦାନ୍ତ ଘଷି ଯଦି ଆପଣ ଗୋଟେ ଲବଙ୍ଗ ସେବନ କରନ୍ତି, ତେବେ ଆପଣଙ୍କ ଚୁଟି ଝଡ଼ିବା ବନ୍ଦ ହୋଇଥାଏ ଆଉ ସୁନ୍ଦର ଗହବା ଚୁଟି ହୋଇଥାଏ। ଏହାଛଡ଼ା ଲବଙ୍ଗ ଖାଇବା ଦ୍ୱାରା ଆପଣଙ୍କ ଧଳା ଚୁଟି କମିଥାଏ ଆଉ କଳା ଚୁଟି ଅଧିକ ହୋଇଥାଏ। ଆପଣଙ୍କର ଖାଦ୍ୟ ପାଚନ କରିବାରେ ଯଦି ଅସୁବିଧା ଅଛି, ତେବେ ଆପଣ ସବୁଦିନ ସକାଳେ ଏବଂ ସନ୍ଧ୍ୟାରେ ଖାଇବା ପୂର୍ବରୁ ଗୋଟିଏ ଲବଙ୍ଗ ନିଶ୍ଚୟ ସେବନ କରନ୍ତୁ। ଏହାଦ୍ୱାରା ପାଚନ ସଠିକ ରୂପରେ ହୋଇଥାଏ ଏବଂ ଏହା ସହିତ ଏସିଡିଟିର ଅସୁବିଧାରୁ ବି ମୁକ୍ତି ମିଳିଥାଏ। କହିବାକୁ ଗଲେ ଲବଙ୍ଗରେ ଆଣ୍ଟିଇନଫ୍ଲାମେଟୋରୀ ଗୁଣ ମିଳିଥାଏ, ଯାହା ପେଟରେ ଥିବା ଇନଫେକ୍ସନକୁ ଦୂର କରିଥାଏ ଏବଂ ପେଟ ବିନ୍ଧା, ପେଟ ସମ୍ବନ୍ଧିତ ସବୁ ସମସ୍ୟାକୁ ଦୂର କରିଥାଏ। ଅଧିକରୁ ଅଧିକ ହାର୍ଟ ସମସ୍ୟା ରାତି ସମୟରେ ହୋଇଥାଏ। ସେଥିପାଇଁ ଯଦି ଆପଣଙ୍କ ହାର୍ଟ ସମସ୍ୟା ଥାଏ, ତେବେ ରାତିରେ ଶୋଇବା ସମୟରେ ଦୁଇଟି ଲବଙ୍ଗ ଖାଇବା ଉଚିତ। ରାତିରେ ଶୋଇବା ସମୟରେ ଆମ ଶରୀରର ସମସ୍ତ ପାର୍ଟ ଭଲ କାମ କରିଥାଏ। ସେଥିପାଇଁ ଲବଙ୍ଗକୁ ରାତିରେ ସେବନ କରିବା ଉଚିତ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।